ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି? ମୁଁ ଠିକ୍ଠାକ୍ ଅଛି, ମାନେ ଆଭରେଜ୍ ଅଛି। ଆଉ ମୁଁ ଆଜି ଭ୍ଲଗ୍ ଏଥିପାଇଁ କରୁଛି, ମୁଁ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ତ ମୁଁ କାଲି ମାର୍କେଟ ଯାଇଥିଲି, ଆଣିଛି ଅଁଳା ଆଉ କ'ଣ କୁହନ୍ତି, ଧନିଆ ପତ୍ର ଆଉ ଭୃସୁଙ୍ଗା ପତ୍ର। ଓଡ଼ିଶାରେ ଥିବା ଟାଇମ୍ରେ କେତେ ବଢ଼ିଆ ଥିଲା, ନିଜ ବଗିଚାରୁ ତୋଳ, ରୋଷେଇ କର, ବସ୍। ଏତେ ବଡ଼ ବଡ଼ ଗଛ ଥିଲା, ମାନେ ଭୃସୁଙ୍ଗା ପତ୍ରର, ଅଁଳା, ଯାହା ଯାହା ଖୋଜିବ ଆମ ବଗିଚାରେ ମିଳି ହିଁ ଯାଏ। କିନ୍ତୁ ବାଙ୍ଗାଲୋରରେ ତ ମୋତେ ଏଠି ବଗିଚା ତ ନାହିଁ, ଏଠି ତ ସବୁ ମାର୍କେଟରୁ କିଣିବା ପାଇଁ ପଡ଼ୁଛି। ବହୁତ କଷ୍ଟ ହେଉଛି, କାରଣ 2ଟା ଅଁଳା 10 ଟଙ୍କା, 20 ଟଙ୍କା ଏମିତି ନେଇଯାଉଛି। ଆସନ୍ତୁ ଦେଖାଉଛି। ଏଇ ବିଡ଼ା ମୁଁ ଆଣିଛି, ଯାହାକି ଏଇଟା ହେଉଛି 10 ଟଙ୍କା। ତାକୁ ପାଣିରେ ବୁଡ଼େଇକି ରଖିଥିଲି, କାରଣ ଶୁଖିଯାଉଛି। ଏଇ ବିଡ଼ାଟା ହେଉଛି 10 ଟଙ୍କା। ଧନିଆ ପତ୍ର ଇଏ ବି 10 ଟଙ୍କା। ଅଁଳା 2ଟା ଆଣିଥିଲି, ଇଏ ପଡ଼ିଛି, ହଁ, 2ଟାକୁ ବି 10 ଟଙ୍କା। ଆଉ ଏଇ 4ଟା ନେମ୍ବୁ ଆଣିଥିଲି, ଆଉ ଏଇ 4ଟା ନେମ୍ବୁକୁ ହେଉଛି 20 ଟଙ୍କା। ମାନେ ଯେଉଁଟାକି ଆମେ ବଗିଚାରୁ ଗଛରୁ ତୋଳୁ, ଏଠି କିଣିବାକୁ ପଡ଼ୁଛି। ସେ ଯେତେ ଯାହା ବି ହଉ କିଣିଲେ ତ, ମାନେ ଯେଉଁଟା ତୁମେ ଫ୍ରିରେ ପାଉଥିବ ସେଇଟା ତୁମେ ଏଇଠି କିଣିବ ତ ନିଶ୍ଚିନ୍ତ ବାଧିବ ହିଁ। ଆଉ ଚାଲନ୍ତୁ, ମୁଁ ମର୍ଣ୍ଣିଂ ଡ୍ରିଙ୍କଟା ଆପଣଙ୍କୁ ଦେଖାଉଛି। ତ ସେ ଆପଣମାନେ ଜାଣିଛନ୍ତି, ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ମୋର ବହୁତ କର୍ଲି ହେୟାର, କିନ୍ତୁ ମୁଁ ଏତେ ଷ୍ଟ୍ରେଟନିଂ କରେ, ଏତେ ହେୟାର ଷ୍ଟ୍ରେଟନିଂ କରେ, ତ ମୋ ଚୁଟି ବହୁତ ହେୟାର ଫଲ୍ ହେଉଛି, ବହୁତ ହେୟାର ଫଲ୍ ହେଉଛି। ତ ଫିଲହାଲ ଏତେ ନଷ୍ଟ ଫଷ୍ଟ କରିଛି ମୋ ଚୁଟିକୁ, ତ ମୋତେ ରିକଭରି ପାଇଁ ମୋତେ ଗୋଟେ ଡ୍ରିଙ୍କ ଦରକାର। ତ ଏଇଟା ଅଁଳା ଆଉ ଭୃସୁଙ୍ଗା ପତ୍ରର ଡ୍ରିଙ୍କ। ଦେଖନ୍ତୁ, ମୁଁ ତାକୁ ଟିକେ ଦରଖଣ୍ଡିଆ କରିକି ମାନେ ଗ୍ରାଇଣ୍ଡିଙ୍ଗ କରିଛି। ୟାକୁ ମୁଁ ଡ୍ରିଙ୍କ କରିବି, ମାନେ ମୁଁ ଭାବୁଛି କେମିତି ପିଇବି। ତ ରିଆକ୍ସନ୍ଟା ମୋର ଦେଖିବେ ଆପଣ, ଆପଣଙ୍କ ସାମ୍ନାରେ ହିଁ ପିଇବି। ହେ ଭଗବାନ! ଚାଲନ୍ତୁ ଡ୍ରିଙ୍କ କରିବା। ଅଁଳା ଆଉ ଭୃସୁଙ୍ଗା ପତ୍ରର ପାଣି ଆପଣମାନେ ଏମିତି କେବେ ପିଇଛନ୍ତି? ହେଲେ ମୁଁ ପିଇବି ଆଜି। ତ ରେଡ଼ି ଷ୍ଟେଡି ଗୋ। ହେ ବଜରଙ୍ଗ ବଲି।
Ready steady go.
ହେ ଭଗବାନ! ଦେହ ଶିରଶିରି କରିଦେଉଛି। ହଁ, ମାନେ ଦେଖନ୍ତୁ, ଫ୍ୟାସନ୍ ପାଇଁ ମୁଁ ଯେତେ କରିଥିଲି, ଏଇନେ ମୁଁ ପସ୍ତଉଛି। ଆପଣ ଭାବୁଥିବେ ପିଉଛି କାମ କରିବ କି ନାହିଁ, କାରଣ ଡେଫିନେଟଲି କରିବ। ଅଁଳା ମୁଣ୍ଡ ଲଗାଯାଏ, ଭୃସୁଙ୍ଗା ପତ୍ର, କଡ଼ି ପତ୍ତା, ଯାହାକି ସେଇଟା ବି ଆପଣ ତେଲରେ ବି ଫୁଟେଇକି ଲଗେଇ ପାରନ୍ତି ଅଁଳାକୁ ବି। ଆଉ ଯେଉଁଟା ସେଇଟା ଆମେ ପିଇବା, ସେଇଟା ଆମେ ଭିତରୁ ଚୁଟି ହଉ କି ଆମର ବହୁତ ସାରା ଜିନିଷ ସେ ଷ୍ଟ୍ରଙ୍ଗ କରିଦେବ, ସ୍କିନ୍ ବି ଭଲ କରିବ। ତ ଯେତେ କଷ୍ଟ ବି ହଉ ପୁରା କରିବି। ଦେଖନ୍ତୁ, ଅଲମୋଷ୍ଟ ଖତମ ହେଇଗଲାଣି, ଆଉ ଟିକେ ଅଛି, ବହଳିଆ ରହିଯାଇଛି ବହୁତ ତଳେ, ତାକୁ ମୁଁ ପାଣି ମିଶାଏ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଅଟକିଲା। ହଁ, ଫିନିଶ। ମୁଁ ପିଇଦେଲି। ଆଉ ଏଟାକୁ ଆପଣ ଚାହିଁଲେ ଡେଲି ବି ପିଇପାରିବେ। ଯେଉଁମାନଙ୍କର ଚୁଟି ଝଡ଼ୁଛି, ଏମିତି ପିଅନ୍ତୁ ଆଉ ରେଜଲ୍ଟ ଦେଖିବା। ମୁଁ ତ ଏବେ କିଛି କହିପାରୁନି। ମୋ ଚୁଟି ଝଡ଼ିବା କମିଲେ ମୁଁ ଆପଣଙ୍କୁ ଜଣେଇବି। ମୁଁ ସବୁବେଳେ ତ ଏମିତି ଝଡ଼େନି, ଯେବେ ଷ୍ଟ୍ରେଟନିଂ କରିଥିବି। ଚୁଟି ତ ନର୍ମାଲି ଏମିତି ଝଡ଼ିବନି। ଯଦି ଆପଣଙ୍କର କିଛି ଡିଜିଜ୍ ପ୍ରୋବ୍ଲେମ୍ ଥିବ, ଦେହ ଖରାପ ଥିବ, ୟା ଫିର୍ ଯେମିତି ମାନେ ଷ୍ଟାଇଲିଂ ପ୍ରଡ଼କ୍ଟ କିଛି ୟୁଜ୍ କରିଥିବେ ତ ଚୁଟି ଝଡ଼ିବ, ନହେଲେ ଝଡ଼ିବାର ମାନେ କିଛି ଇସ୍ୟୁ ହିଁ ନାହିଁ। ତ ମୋର ଥାଇରଏଡ଼୍ ଥିଲା, ମେଡ଼ିସିନ ନେଉଥିଲି, ତ ହାଇ ପାୱାର ମେଡ଼ିସିନ, ଆଉ ଏମିତିରେ ବି ଷ୍ଟ୍ରେଟନିଂ କରିଦେଇଥିଲି, ତ ହେୟାର୍ ଟିକେ ବହୁତ ଝଡ଼ୁଛି। ତ କିଛି ନାହିଁ, ଟାଇମ୍ ଲାଗିବ କିନ୍ତୁ ଠିକ୍ ହେଇଯିବ। ଏମିତି ଯଦି ଡ୍ରିଙ୍କ ମୁଁ ପିଇବି, ଡେଫିନେଟଲି ଠିକ୍ ହେଇଯିବ। ଆଉ ପଜିଟିଭ୍ ରୁହ ସବୁବେଳେ, ସବୁବେଳେ ପଜିଟିଭ୍ ରୁହ, ଠିକ୍ ହେଇଯିବ। ଆଉ ମୁଁ ରାତିରେ ଶୋଇବା ପୂର୍ବରୁ ମେଥିର ପାଣି ବି ପିଉଛି। ମେଥି ବତୁରେଇ ଦେବେ, ତାପରେ ସେ ଯେଉଁ ପାଣିଟା ଗୋଟେ ଦିନ ବତୁରେଇ ଦେଲା ପରେ ଯେଉଁ ପାଣିଟା ବାହାରିବ, ସେ ପାଣିଟାକୁ ଆପଣ ପିଇଦେବେ। ମର୍ଣ୍ଣିଂରେ ପିଇପାରନ୍ତି, ମୁଁ କିନ୍ତୁ ରାତିରେ ପିଉଛି, କାରଣ ମର୍ଣ୍ଣିଂରେ ମୁଁ ଏଇଟା ପିଉଛି। ତ ଦେଖାଯାଉ, ମୋ ଯଦି ରେଜଲ୍ଟ ଭଲ ଆସିଲା, ମୁଁ ରେଜଲ୍ଟ ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଦେଖା ହେବା ଆଉ ଏକ ବ୍ଲଗ୍ରେ। ବହୁତ ସାରା ଫଲୋ କର ମୋତେ, ସବସ୍କ୍ରାଇବ୍ କର ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। କାହିଁକି ଏତେ ରାଗୁଛ ମୋ ଉପରେ? ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବା, ହଁ, ଆଉ ଲାଇକ୍ କରିବ, କମେଣ୍ଟ ବି କରିବ। ବାଏ।